ସରିଛି 5 ରାଜ୍ୟର ବିଧାନସଭା ନିର୍ବାଚନ। ଆସିଛି ଏକ୍ଜିଟ୍ ପୋଲ୍ ଫଳାଫଳ। 3 ତାରିଖରେ ଆସିବ ଏକ୍ଜାକ୍ଟ ପୋଲ୍। କିନ୍ତୁ ଏକ୍ଜିଟ୍ ପୋଲ୍ ଆସିବା ପରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ 2024 ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। କିଛି ପୋଲ୍ ସଂସ୍ଥାର ଆକଳନ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିପାରେ ବିଜେପି। ଆଉ କିଛି ସଂସ୍ଥାର ଆକଳନ ଅନୁସାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇପାରେ। ସେହିପରି ମଧ୍ୟପ୍ରଦେଶରେ ବିଜେପି ବହୁମତ ସହିତ ଗଢ଼ିପାରେ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏନେଇ ଆଶାବାଦୀ। ଛତିଶଗଡ଼ରେ କ୍ଷମତା ବଜାୟ ରଖିପାରେ କଂଗ୍ରେସ, କିନ୍ତୁ ଗତଥରଠାରୁ କମିପାରେ ଆସନ ସଂଖ୍ୟା। ଏକ୍ଜାକ୍ଟ ପୋଲ୍ ପୂର୍ବରୁ କିନ୍ତୁ ବିଜେପି କହିଛି, ସମସ୍ତ 5 ରାଜ୍ୟରେ ବିଜେପି ବିପୁଳ ବିଜୟ ସହିତ ଗଢ଼ିବ ସରକାର। କଂଗ୍ରେସ ନେତା ଡିକେ ଶିବକୁମାର କିନ୍ତୁ କହିଛନ୍ତି, ଆମେ ଭଲ ଫଳାଫଳ ଆଶା କରୁଛୁ।
3 तारीख को भारतीय जनता पार्टी 5 राज्यों में चुनाव हो रहा है। मैं ये जरूर कहूंगा कि भारतीय जनता पार्टी की जीत बहुमत से होगी।
We are hoping for the best, good result, for the change and for the stronger India. Under the leadership of Kamal Nath, everything has gone well and it will continue to be.
ତେଲେଙ୍ଗାନାରେ ବିଆର୍ଏସ୍ ମୁଖ୍ୟ କେସିଆରକୁ ଲାଗିପାରେ ଝଟକା। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କଂଗ୍ରେସକୁ ମିଳିପାରେ ବହୁମତ। 119 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 61। ଫଳାଫଳ ପୂର୍ବରୁ ବିଆର୍ଏସ୍ ବିପକ୍ଷରେ ଏହା 4 କୋଟି ଲୋକଙ୍କ ବିଜୟ ବୋଲି କଂଗ୍ରେସ କହିଛି। ସରକାର ଗଠନ ହେବା ପରେ ସାଙ୍ଗେ ସାଙ୍ଗେ 6ଟି ପ୍ରତିଶ୍ରୁତି ପାଳନ କରାଯିବ ବୋଲି କହିଛନ୍ତି ପିସିସି ମୁଖ୍ୟ। ଏକ୍ଜିଟ୍ ପୋଲ୍କୁ ତଥ୍ୟବିହୀନ ବୋଲି କହିଛି ବିଆର୍ଏସ୍। ତେବେ ଏକ୍ଜିଟ୍ ପୋଲ୍ ନେଇ ବିଜେପି କୌଣସି ଆଶାଜନକ ମନ୍ତବ୍ୟ ରଖିନାହିଁ। ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଯାଇଥିବା ବେଳେ ଦଳକୁ ଘାରିଛି ଘୋଡ଼ା ବେପାର ଭୟ। ଫଳାଫଳ ଘୋଷଣା ପରେ ତେଲେଙ୍ଗାନା କଂଗ୍ରେସ ବିଧାୟକଙ୍କୁ ବେଙ୍ଗାଲୁରୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଜଣାପଡ଼ିଛି।
प्री पोल जब से शुरू हो गए तभी से कांग्रेस पार्टी कार्यकर्ता सब लोग ये कह रहे हैं कि इस बार कांग्रेस जीत होने वाले है, सो लैंडस्लाइड विक्ट्री होने वाले है। तो same thing reflected in exit polls. We are going to get 80 plus, they are giving around 70. 4 KCR परिवार के खिलाफ 4 करोड़ जनता के बीच में चुनाव हुई। हमेशा आपको पता है चुनाव में जनता जीतते हैं, इस बार जनता जीत ली है तेलंगाना में।
I wanted to tell my party cadre that don't believe this nonsense. This is pure nonsense, and I'm substantiating it by this. In 2018 also this nonsense, this rubbish was published, and it is rubbish, so therefore I'm calling it rubbish.
अभी एनालिसिस करना इतना जल्दी हो नहीं सकता। अर्बन एरियाज में थोड़ा हमारे को नुकसान होगा भारतीय जनता पार्टी को, जो बिल्कुल 50% से कम हुआ है अर्बन एरियाज में वोटिंग परसेंटेज। अभी ये एनालिसिस करना पड़ेगा, एनालिसिस करते ही मालूम होता है।
ଏବେ 3 ତାରିଖ ଫଳାଫଳ ଉପରେ ସମସ୍ତଙ୍କ ନଜର। Bureau report, Kalinga TV.